ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଇଛି 5:30 ପରେ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ଆମେ ଚାଲି ଚାଲିକି ଯାଇଥିଲୁ ଟିକେ ଛକକୁ, କିଛିଟା ମାର୍କେଟିଂ କରିବାର ଥିଲା, କସ୍ମେଟିକ୍ ଷ୍ଟେସନାରୀ ଦୋକାନ ଯାଇଥିଲି। ଆଉ ଚାଲି ଚାଲିକି ଆଉ ତିନି ଝିଅ ତାର ଦୁଇଟା ସାଙ୍ଗ, ସେ ଆମର ସେ ମାମାଲି, କୁନି, ତିନି ଜଣ ଯାକ ଦେଖିବ ଆସିଲେ ଯାଇଥିଲୁ, କିଣିକି ଫେରିଲି। ମନେ ପଡ଼ିଗଲା ଆଜି ଭିଡ଼ିଓ କରିନଥିଲି, ସେଥିପାଇଁକା ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଘରକୁ ଗଲେ ଦେଖେଇଦେବି। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଇଟା ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି।
ହାଏ।
ଆଉ ଜଣେ ଦେଖ।
ଭଉଣୀ ହାଏ।
ହଁ, ଭଉଣୀ କିଏ ଏଠି ଅଛି କି?
ଆରେ ଭଉଣୀ ଭାଇ ଦି ଜଣଙ୍କୁ ହାଏ, କିଏ ଖରାପ ଭାବିବନି।
କ'ଣ ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ ଭିଡ଼ିଓକୁ। ଚାଲନ୍ତୁ ମୁଁ ଘରକୁ ଗଲେ ଦେଖେଇବି କ'ଣ କ'ଣ ସବୁ ଆଣିଲୁ।
ଆବେ।
ଗଲାବେଳକୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, ଭାବିଥିଲି କରିବି ବୋଲି ଆଉ କଲି ନାହିଁ। ଏଇଆ କରୁଛି ଇଭିନିଂ ଟାଇମ୍ରୁ। ଚାଲନ୍ତୁ, ଆଉ ମୋ ସେମାନେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଉ ଧରିଛି ହାତରେ ପୁଟୁଳି ହେଇକି ଏତେ ସାରା ଜିନିଷ। ଘରେ ଆସି ପହଞ୍ଚିଗଲି। ଏଠି ଟାଇମ୍ ହେଲାଣି 6:35 ହେଲାଣି। ଆସିକି ଶାଢ଼ୀ ଆଉ ଚେଞ୍ଜ କରିନି, ଏଇ ବ୍ଲାଉଜ୍ ପିନ୍ଧିଥିଲି ଘରେ, ତାରି ଉପରେ ଶାଢ଼ୀଟା ମୁଁ ତ ଘୋରେଇକି ଗଲି, ସେଥିପାଇଁ କିଛି ଚେଞ୍ଜ କରିନି। ଆଉ କ'ଣ କ'ଣ ଆଣିଲି ସେଇଟା ଆପଣମାନଙ୍କୁ ଦେଖାଉଛି।
रुक जा, डाल रहा हूँ।
ବସିକି ଖାଉଥିଲି, ଭୋକ କଲା, ଯାଇଥିଲି ଚାଲି ଚାଲି, କିଛି ଖାଇଲି ନାହିଁ ସେଠି, କାହିଁକିନା ଘରେ ଏଠି ସାଦା ବିରିୟାନୀ କିଣିକି ଆଣିଥିଲେ, ସେ ପାଇଁକା ଥିଲା ଏତେ ରଖିଦେଇଥିଲି।
3 वाला 1.19.3। डल गया, डल गया, डल गया।
ମୁଁ କହିଲି ତମେ ରଖିଦେଇଥ, ସନ୍ଧ୍ୟାବେଳକୁ ଆମେ ମା ଛୁଆ ଖାଇବୁ, ଭୋକ କଲେ। ଆଉ ସେଥିପାଇଁ ରଖିଦେଇଥିଲି ଘୋରେଇକି, ଏଇଆ ଖାଉଥିଲି ବସି। ଅଳ୍ପ ଟିକେ ଖାଇଲି, ଥାଉ ପୁଣି ପଛରେ ଖାଇବି। ଝିଅ କହିଲା ମୋ ପାଇଁ ମାମା ରଖିଦଉ, ସିଏ ତାର 30 ଟଙ୍କାର ମୋମୋ ଆଣିଲା, ଖାଇଦେଇକି ଗଲା ଟ୍ୟୁସନ୍। ଆଉ ମୁଁ କିଛି ଖାଇଲିନି। ମୁଁ ଆଣିଲି ଏଇ ଭେଲଭେଟ୍ର ଯେଉଁ ବ୍ଲାକ୍ କଲର୍ ଚୁଡ଼ି, ସେଇଟା ଗୋଟେ ସେଟ୍ ଆଣିଲି। ଆ ଦେହରେ 4 ଡର୍ଜନ ଅଛି, 4 ଡର୍ଜନ ଅଛି ହେଲା।
टॉक्सिक क्यों कॉल
ଏଇଟା ନେଲା କେତେ ଟଙ୍କା? 120 ଟଙ୍କା ନା କ'ଣ ନେଲା ଏମିତି, 120 ନା କ'ଣ ଏମିତି, 130 ନେଲା। ଆଉ ଗୋଟେ ଡିଓ ଇଭାର ବ୍ଲାକ୍ କଲର୍ଟା ବଢ଼ିଆ, ତାର ସ୍ମେଲ୍ଟା ବଢ଼ିଆ।
3 3।
ମନ ସରିଯାଇଥିଲା, ପକେଇଛି ଏଇଠି, ବଢ଼ିଆ ବାସ୍ନା ହେଉଛି। ମୋର ଡିଓଟା ହେଲା ଫେଭରେଟ୍। ସରିଯାଇଥିଲା ବୋଲି ଆଣିକି ଆଣିବି ବୋଲି ଆଣିନଥିଲି, ତଥାପି ଏଇଟାକୁ ରଖିଛି। ଆଉ ଗୋଟେ ପୁଣି କେତେବେଳେ ଆଙ୍କ ସାଙ୍ଗରେ ଆଙ୍କୁ କହିବି ଗୋଟେ ଯେଉଁ ଆଣିବେ କେଉଁଟା କ'ଣ ସେଇଟା ସ୍ପିଞ୍ଜର ନା କ'ଣ ସେଇଟା ଗୋଟେ ଆଣିଥିଲି ଗୋଟେ, ସେଥିରୁ ଗୋଟେ ଆଣିବେ। ଏଇଟାକୁ ଦେଖେଇବିନି, ତାଙ୍କୁ ଗୋଟେ ଡିଓ ନେଇ ଆସ। ଆଉ କ'ଣ, ଆଉ ଏଠି ଟିକିଲ, ମୁଁ ତ ଛୋଟ ଛୋଟ ଟିକିଲ ଲଗାଉଛି, ଏଇଟା ଗୋଟେ ଆଣିଲି। ଆଉ ଗୋଟେ 10 ଟଙ୍କିଆ ଗୋଟେ ମେକଅପ୍ ଭିଡ଼ିଓ 10 ଟଙ୍କିଆରେ କରିବି ବୋଲି ଏଇଟା ଇଭାର ଗୋଟେ ପାଉଡ଼ର ଆଣିଲି ଛୋଟ 10 ଟଙ୍କା।
क्यों भाई?
ଆଉ ଅଲଗା କ୍ରିମ୍ ଖୋଜୁଥିଲି, 10 ଟଙ୍କିଆ ନଥିଲା, ଏଇ ଫେୟାର ଲଭଲିଟା ଗୋଟେ 10 ଟଙ୍କିଆ ନେଇଆଇଲି। ଆଉ କ'ଣ, ଆଉ ଗୋଟେ ମୋର ଗୋଲାପ ଜଳ ସରିଯାଇଥିଲା, ସେଇଟା ଆଣିଲି। ଆଉ ଗୋଟେ 10 ଟଙ୍କିଆ ବୋରୋ ପ୍ଲସ୍ ଦେଖିଲେ,
2 करना है।
ଏତିକି ଆଣିଲି। ଆଉ ଗୋଟେ ବିନ୍ଦି ଗୋଟେ ଡିଜାଇନ୍ ଛୋଟ ଷ୍ଟୋନ୍ ବାଲା।
मैंने तो 3 का करा हुआ है। 2 का नहीं हो सकता, 3 का डाउनलोड कर ले,
ଆଉ ଝିଅ ତାର ଆଣିଲା ସ୍ମାଇଲ୍ ଦୁଇଟା, ଏମିତି ଗୋଟେ ଯେଉଁ କ୍ଲିପ୍ ଗୋଟେ, ଆଉ ତାର ତ ହ୍ୱାଇଟ୍ କଲର୍ ଚୁଡ଼ି ସ୍କୁଲ ପିନ୍ଧିକି ଯିବା ପାଇଁ।
डाउनलोड कर ले, डाउनलोड कर ले। मैंने तो सबसे वो
ଆଉ ଗୋଟେ ରବର ଆଣିଛି, ସେ ବାନ୍ଧିକି ଯାଇଛି। ଆଉ ଗୋଟେ ସେ ଆଣିଲା ବାନ୍ଧିକି, ମୁଣ୍ଡରେ ବାନ୍ଧିକି ଯାଇଛି। ଆଉ କ'ଣ ଆଣିଥିଲି,
अरे कोई दिक्कत नहीं ना, ऑप्टिफाइन मेरे पास भी नहीं है। अरे चलो, एरर क्या दिखा रहा है?
ହଁ, ଗୋଟେ ଇୟରିଂ ଆଣିଲି। ଏମିତି ତାର ବହୁତ ଇଚ୍ଛା ଥିଲା ବ୍ଲାକ୍ ମେଟାଲ ଇୟରିଂ, ଏଇଟା 30 ରୁପିସ୍। ଗୋଟେ ଆଣିଲି, ଦୁଇଟା ଚଏସ୍ କରିଥିଲି, ଗୋଟେ ଆଣିଲି। ମୁଁ ନା ବେଶୀ ନେବି ନାହିଁ।
ଏତିକି ଜିନିଷ ନେଇକି ଆସିଲି। ଆଉ କ'ଣ ଆଣିଥିଲି? ଆଉ କ'ଣ ଆଣିଥିଲି? ଆଉ ଝିଅ ତାର ମୁଦି 10 ଟଙ୍କିଆ ନା କେତେ ଟଙ୍କିଆ ବ୍ଲାକ୍ ମେଟାଲର ଦୁଇଟା ଆଣିଛି, ସେ ତାର ଜରି ପଶିଛି। ଏତିକି ଜିନିଷ ନେଇକି ଆଇଲି। ଆଉ ଆଣିଥାନ୍ତି ଲିପଷ୍ଟିକ୍ ଗୋଟେ, ଲିକ୍ୱିଡ଼ ନୁହେଁ, ଏମିତି ସାଦା ସିଧା ଲିପଷ୍ଟିକ୍ ଆଣିଥାନ୍ତି, ମୁଁ ଜାଣିକି ଆଣିଲି ନାହିଁ। ଏଇଟା କ'ଣ କି ଧୋଇଗଲାଣି କି? ଏହେ, ଏ ସ୍ପଞ୍ଜଟା ରହିକି ଖରାପ ହେଇଗଲାଣି। ଲିପଷ୍ଟିକ୍ ଆଣିଥାନ୍ତି, ମୁଁ ମଗେଇଛି ପର୍ପଲରେ ଲିପଷ୍ଟିକ୍। ଆଉ ଏମିତିର ଚୁଡ଼ି ମଗେଇଛି ରେଡ଼୍ କଲର୍ ମେସୋରେ। ମେସୋରେ ଆସୁଛି କି ନାହିଁ ଦେଖିବାକୁ ପଡ଼ିବ, କାହିଁକିନା ମୋର ତ ମେସୋରେ କିଛି ଆସୁନଥିଲା। ଯଦି ନ ଆସିଲା, ଫେଲ୍ ମାରିଲା, ତାହେଲେ ମୁଁ ସେ ଉପରେ ତାଙ୍କ ମୋବାଇଲରୁ, ସେ ଲାଡୁଇ ମାମା ତାଙ୍କ ମୋବାଇଲ ମଗେଇବି ରେଡ଼୍ କଲର୍। ମୋ ଶାଢ଼ୀଟା ଯେଉଁ ଦେଇଛି ଆଣିନି ଏପର୍ଯ୍ୟନ୍ତ ନା, ସେ ଶାଢ଼ୀ ସାଙ୍ଗେ ରେଡ଼୍ କଲର୍ ଗୋଟେ ମଗେଇଛି ସେଠି, ଏମିତି ପୁରା ସେଟ୍ ପୁରା ମଗେଇଛି। ଆଉ ଲିପଷ୍ଟିକ୍ ଗୋଟେ ପର୍ପଲ୍ ମଗେଇଥିଲି ଲିପଷ୍ଟିକ୍, ଆଉ ଦୁଇଟା କ'ଣ ଗୋଟେ ମଗେଇଥିଲି, ମେକଅପ୍ ଫିକ୍ସର୍ ଗୋଟେ ଆଉ ଗୋଟେ ଫାଉଣ୍ଡେସନ୍ ଲାକ୍ମିର। ଏ ତିନିଟା ଜିନିଷ ମଗେଇଛି ପର୍ପଲ୍ର। ସେଥିପାଇଁ ଆଉ କିଛି ଆଣିନି। ଏତିକି ଜିନିଷ ନେଇକି ଆମେ ଆସିଲୁ। ସେମାନେ ତିନି ଜଣ, ସିଏ ସବୁ ସେ ଝିଅ ଦୁଇଟା ମାମାଲି ଆଣିଲେ ସେମିତି ରବର, ଇଏ ଦୁଇଟା ତିନିଟା ରବର ମୁଦି ସବୁ ଧରିକି ଆଇଲେ। ସେ କୁନି ଆଣିଲେ ରବର ଆଉ ଗୋଟେ ଲକେଟ୍, ଗୋଟେ ଚେନ୍ ବ୍ଲାକ୍ ମେଟାଲ ମାଡ଼ି ବାଲା ଲକେଟ୍ ଆଉ ମୁଦି ନା କ'ଣ ଏମିତି କ'ଣ ଦୁଇଟା ତିନିଟା ଜିନିଷ ନେଇକି ଆଇଲେ।
तो होने में ऑनलाइन करिए, होने में टाइम लगा।
ମୋର ଏତିକ ଖାଲି ମୋର ଏଇ ଚୁଡ଼ିଟା ଆଉ ଏଇ ବଡି ସ୍ପ୍ରେଟା ଯାହା ରେଟ୍ ଅଧିକ ଟିକେ 100 ଟଙ୍କା ଉପରକୁ, ନହେଲେ ସବୁ 10 ଟଙ୍କିଆ ଜିନିଷ।
हाँ, तेरे पास एक्सेस है ना?
ହଁ, ନେଲ୍ ପଲିସ୍ ଦୁଇଟା ଆଣିଛି। ନେଲ୍ ପଲିସ୍ ସବୁ ଏତେ ନେଲ୍ ପଲିସ୍ ରଖିଥିଲି, ଶୁଖି ଯାଇଥିଲା।
हाँ, रोहित का एक्सेस है।
ଦାଜଲର ଏଇ ଦୁଇଟା ନେଇକି ଆଇଲି। ୟେଲୋଟା ମୋତେ ଭଲ ଲାଗେ, ଏ କଲର୍ଟା ବି ସେଇ, ଏଇଟା ବି ନଥିଲା, ଦୁଇଟା ନେଲ୍ ପଲିସ୍ ଆଣିଲି।
अरे देख ना, स्टार्ट ही नहीं होता तेरा, तो क्या करूँ मैं?
ଚାଲନ୍ତୁ, ମୁଁ ଟିକେ ଶାଢ଼ୀ ଫାଢ଼ୀ ଚେଞ୍ଜ କରେ। ଏସବୁ ପକେଇଛି କେମିତି ଦେଖିବେ, ଦେଖନ୍ତୁ, ସବୁ ଏଠି ପକେଇଛି, ତାକୁ ସବୁ ରଖି ରଖି ଦିଏ ଯେ ଯାହା ଜାଗାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
The next day.
ଏଠି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ଗୁରୁବାରରେ ଷ୍ଟାର୍ଟ କରିଥିଲି ଭିଡ଼ିଓ, ଏଇଟା ଶୁକ୍ରବାର, ନେକ୍ସଟ ଡେ ଶୁକ୍ରବାରର ମର୍ଣ୍ଣିଂ ଭିଡ଼ିଓଟା ଏଇଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଠି ମୁଁ କାଲି ରାତିରେ ଆଉ ଭିଡ଼ିଓ କିଛି କରିପାରିଲିନି, ଆଉ ଭିଡ଼ିଓ କଣ୍ଟିନ୍ୟୁ କିଛି କଲିନି, ଆଉ ସେଥିପାଇଁ ସକାଳୁ ଏଠି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭିଡ଼ିଓ ଏଠି କଣ୍ଟିନ୍ୟୁ କରୁଛି। ଟିକେ ଗାଧେଇ ପାଧେଇ, ଛୁଆ ତାଙ୍କର ସବୁ ସ୍କୁଲ ଗଲେଣି ହେରି, ମୁଁ ଏଠି ଗାଧେଇ ପାଧେଇକି ଆସିକି ସିନ୍ଦୁର, କ୍ରିମ୍ ପାଉଡ଼ର ହେରିକା ମୋର ଡେଲି ଯେମିତି ମୁଁ ଲଗାଲଗି କରେ ସେମିତି ଲଗାଲଗି କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦେବେ। ଏଠି ମୁଁ ସିନ୍ଦୁର ପାଉଡ଼ର ସବୁ ଲଗାଲଗି କରୁଛି। ଛୁଆମାନେ ତ ପରୀକ୍ଷା ଏକ୍ଜାମ୍ ଚାଲିଛି ନା, ଚାଲିଲା, ଆଉ ସେମାନେ ସକାଳୁ ପଳେଇଲେଣି। ଆଉ ଏଇଟା ଟାଇମ୍ ସକାଳର ବୋଧେ ହେବ 8ଟା 8:30, 8:30 ପାଖାପାଖି ହେବ, 7:30 କି 8ଟା ପାଖାପାଖି ହେବ। ମୁଁ ଗାଧେଇ ପାଧେଇ ବାସି ଘର ଓଳାଓଳି କରି ସବୁ କାମ ସାରିକି ଆସିଗଲି। ଆଉ ତାପରେ ରୁଟି ଭଜା କ'ଣ ହେବା କଥା ହେବ, କିଛି କରିନାହିଁ ରୁଟି ଭଜା। ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ଭାବେ ୱାଚ୍ କରନ୍ତୁ ଆଉ ଜମା ଅଧାରୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ ଯେଉଁମାନଙ୍କୁ ପସନ୍ଦ ନ ଆସୁଛି ସେମାନେ ସ୍କିପ୍ କରିପାରନ୍ତୁ, ଯେଉଁମାନଙ୍କୁ ପସନ୍ଦ ଆସୁଛି ସେମାନେ ଫୁଲ୍ ଭାବେ ଦେଖନ୍ତୁ। ଆଉ ମୁଁ ଖଟ ପୁରା ବେଡ଼୍ ପୁରା କ୍ଲିନ୍ କରିଦେଇଛି, ସବୁ ଉଠା ଉଠି କରିଦେଇଛି। ଆଉ କ'ଣ, ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି। ଆଉ କିଛି କଥା କ'ଣ ଗୋଟେ କହିବି ବୋଲି ଭାବିଥିଲି, କିନ୍ତୁ କିଛି ଖ୍ୟାଲ ପଡ଼ୁନି। ଆଉ ଏଇଟା ଗୁରୁବାରର ଶୁକ୍ରବାରର ଭିଡ଼ିଓ ମୁଁ କିନ୍ତୁ 2-4 ଦିନ ହେଲାଣି କରି, ମାନେ କେତେ ଦିନ ଏଇଟା ଶୁକ୍ରବାର, ମୁଁ କିନ୍ତୁ ବହୁତ ଦିନ ହେଲାଣି ଛାଡ଼ି ନାହିଁ, ପୋଷ୍ଟ କରିନଥିଲି। ଆଜି ତାକୁ ପୋଷ୍ଟ କରିବି। ମୁଁ ଯେଉଁଦିନ ପୋଷ୍ଟ କରୁଛି ସେଇଦିନ ହିଁ ଭଏସ୍ ରେକର୍ଡ଼ ଦେଉଛି। ଏଡ଼ିଟିଂ କରି ରଖିଦେଇଥିଲି କିନ୍ତୁ ଭଏସ୍ ରେକର୍ଡ଼ କରିନଥିଲି। ଆଉ ଏଠି ଇଏ ଆସି ବୋଧେ ମୋତେ କ'ଣ କହୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଗପୁଥିଲି, ଲଗାଲଗି କରୁଥିଲି, ସେଠି କ'ଣ ଗୋଟେ ଆସି କହୁଥିଲେ, ସେଇପାଇଁ କିଛି ମନେ ପଡ଼ୁନି ଏତେ ଦିନିକାର ଭିଡ଼ିଓ। ଆଉ ସରି, ଠିକ୍ ଟାଇମ୍ରେ ଭିଡ଼ିଓଟା ପୋଷ୍ଟ କରିପାରିନି, ଲେଟ୍ ହେଇଗଲା। ଆଉ ଆପଣମାନେ ଦେଖନ୍ତୁ କେଉଁ ବିଷୟରେ ଗୋଟେ କଥା ହେଉଛନ୍ତି, ମୁଁ ତାଙ୍କୁ କ'ଣ ଗୋଟେ କହୁଛି, ସେ ପଳେଇଲେ ସିଏ। ମୁଁ ତାପରେ ମୋର ସିନ୍ଦୁର ହେରିକା ଲଗେଇବି। ଲିପଷ୍ଟିକ୍ ଏଟା ମ୍ୟାଟ୍ ମିର ରେଡ଼୍ କଲର୍ ଲିପଷ୍ଟିକ୍ଟା। ଆଉ
Oh, light me up with a bright smile on now. Leave me in the dark, don't won't get lost now. To the moonlight, I see you are real right now. You look into my eyes and felt a feeling that nothing got it feel like a sweet night. Hey, come on closer now.
Moments later.
Good afternoon friend, ବହୁତ ସମୟ ପରେ କଥା ହେଉଛି ଭଲସେ। କାଲିଠୁ କାଲି ଇଭିନିଂରୁ ମୁଁ ମାର୍କେଟିଂ ଯାଏ, ଛକକୁ ଯାଇଥିଲି ମାର୍କେଟରେ। ଆସିଲା ପରେ ଯେତିକି ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିନି କି ସକାଳୁ ବି ଭଲସେ ଭିଡ଼ିଓ କଣ୍ଟିନ୍ୟୁ କରୁନି। ଆଉ ଏଠି ହେଲାଣି 12:30, ଯାଉଛି ଡାଲି ବସେଇଛି ଆଉ ଶାଗ ଭଜା ହେବ। କୋଶଳା ଶାଗ ମେଞ୍ଚାଏ ଆଣିଥିଲେ ତିନି ଚାରି ବିଡ଼ା, ତାକୁ ବାଛିକି ଥୋଇଛି। ସବୁ ଯାକ କ'ଣ ଭଜା ହେବ, ତାକୁ ଅଧା ରଖିଦେବି ଆଉ ଅଧା ଭାଜିବି, ବାଇଗଣ ପକେଇକି ଭାଜିଦେବି। ଆଉ ଏଠି ଛୁଇଁ, ସଜନା ଛୁଇଁ କଟା ହେଇଛି, ଏଇ ତାକୁ ମୁଁ ଆଳୁ ପକେଇକି ଭାଜିଦେବି। ଆଉ ବାଇଗଣ ଗୋଟେ ପୋଡ଼ିବି, କାହିଁକିନା ବଡ଼ ବଡ଼ ବାଇଗଣ ଇଏ ବଢ଼ିଆ ଲାଗିବ ପୋଡ଼ିଲେ। ଆଉ ଡାଲି ବସେଇଛି। ଏତିକି ପ୍ରକାର ଆଇଟମ୍ ରୋଷେଇରେ, ସିମ୍ପଲ୍ ଆଇଟମ୍। ମସଲା ଦିଆଯାଏ ତରକାରୀ ପତ୍ର କ'ଣ କରନ୍ତି। ମୁଁ ଭାବୁଥିଲି କୋଶଳା ଶାଗକୁ ଆଳୁ ସାରୁ ଦେଇକି ସେଦିନ ଯେମିତି ତରକାରୀ କରିଥିଲି ସେମିତି ତରକାରୀ କରିବା ପାଇଁ। ଦେଖିଲା ବେଳକୁ ରସୁଣ ନାହିଁ। ରସୁଣ ଥିଲେ ସିନା ତରକାରୀ ବାଟିବି, ମସଲା ବାଟିବି। ଆଉ କିଛି ନାହିଁ। ଟମାଟୋ ମେଞ୍ଚାଏ ଆଣିଛନ୍ତି। ଏଇ ପରିବା ଭିତରେ ଏତିକି ଜିନିଷ ଅଛି, ବାଇଗଣ, ଛୁଇଁ ଆଉ ଟମାଟୋ ମେଞ୍ଚାଏ, ଆଳୁ, ଆଉ କିଛି ନାହିଁ ସେମିତି ପରିବା ରୋଷେଇ କରିବା ପାଇଁ କି ତରକାରୀ ପତ୍ର କରିବା। ଆଉ କଖାରୁ ଥୁଆ ହେଇଛି, କଖାରୁ ଗୁଡ଼ାକ ସେତେବେଳେ ଲାଗି ଲାଗି ଭଜା ହେଲା, ଇଚ୍ଛା ହେଉନି ଖାଇବା ପାଇଁକା। ଆଉ କ'ଣ, ଭଲସେ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ଟିକେ ଶୋଇ ପଡ଼ିଥିଲି, ମୋତେ ନିଦ ଲାଗିଲା କାହିଁକି, ମୋବାଇଲ ଦେଖୁଥିଲି, ନିଦ ଲାଗିଯାଇଛି। ଅଧଘଣ୍ଟା ଘଣ୍ଟା ଶୋଇ ପଡ଼ିଲି ଟିକେ, ଭୁସ୍କି ଉଠିଗଲି, ମୁଣ୍ଡ କଣ ହେଇଯାଉଛି, ସେଥିପାଇଁ କଥା କହିବାକୁ ଇଚ୍ଛା ହେଉନି। ରୋଷେଇ ଟେନସନ୍ ଅଛି ନା, କାଳେ ଡେରି ହେଇଛି, ଭୁସ୍କି ଉଠିଗଲି, ଉଠିକି ବସି ପଡ଼ିଲି। ନିଦ ଥିଲା ଆଖିରେ, ଆଖି ଯଦି ମାନେ ନିଦ ହେଇଯାଇଥିଲା, ଭୁସ୍କି ଉଠି ବସି ପଡ଼ିଲି ରୋଷେଇ କରିବାକୁ ଆସିଗଲି, ସେଥିପାଇଁ ମୁଣ୍ଡ କଣ ହେଇଯାଉଛି। ଚାଲନ୍ତୁ ରୋଷେଇ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କାଲି ତ ସବୁ ଆଣିଥିଲି ଯାହା ଆପଣମାନଙ୍କୁ ତ ଦେଖେଇଛି। ଦେଖନ୍ତୁ, ମୋର ଏଇ ନଖଟାକୁ ମୁଁ କାଟିଦେଲି, ଛୋଟ କରିଦେଲି। ନଖଟା ମରିଗଲାଣି ପୁରା ପୁରା ମରି ମରିକା ଟିକେ ନାଖ ହେଇଗଲାଣି। ଏମିତି କଲେ ସବୁ ଯାକ ନଖ କାଟିଦେ, ଖରାପ ହେଇଯାଉଛି ନଖ ଗୁଡ଼ାକ, କାଟିଦେ। ମୁଁ କହିଲି ମୋତେ ଗୋଟେ ହେଇଛି, ଖରାପ ଗୁଡ଼ାକ ତ କିଛି ହେଇନି। ଏଇଟା ହେଇଥିଲା କିନ୍ତୁ ଏମିତି ହେଇନଥିଲା, କଳା ହେଇଥିଲା। ସେ ଆସ୍ତେ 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 ଉପରୁ ନୂଆ ନୂଆ ଉଠି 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 ସେ ମଲା ନଖ ଗଲା ଭାରି, କିଛି ଜଣା ପଡ଼ିଲାନି। ଏଇଟା କିନ୍ତୁ ବହୁତ ମାନେ ଇଏ ହେଇଯାଇଛି। ଆଉ ଖାଲି ଦୁଇଟା ନେଲ୍ ପଲିସ୍ ଆଣିଛି। ମେନ୍ ଜିନିଷ ରିମୁଭର୍ଟା ମୁଁ ଭୁଲି ଯାଇଛି। ସେ ଭାବିଲି ଆଉ କ'ଣ ନେବି କ'ଣ ନେବି, ଭୁଲିଗଲି, ଆଣିପାରିଲିନି। ସବୁ କଥା ଆଣିଲି, ରିମୁଭର୍ ଗୋଟେ ଆଣିପାରିଲିନି। ନେଲ୍ ପଲିସ୍ ସିନା ଛଡ଼େଇଲେ ଦୁଇଟା ଛାଡ଼ୁନି, ଏଇଟା ଛଡ଼େଇଲେ ସିନା ନଖରେ ଲଗେଇବାକୁ ଇଚ୍ଛା ହେବ। ଚାଲନ୍ତୁ, ଏକାଥରକେ ଅଣସୁଧିଆ ଏଇକା ଚାଲିଛି ନା, ମାନେ ଆଇଁଷ ଠାକୁର ପୂଜା ତ ହେଉନି ଯାଉନି, ଘର ଫର ଧୁଆଧୁଇ ସଫାସଫି ହେବ। ଏକାଥରେ ଘରକୁ ଗଲାବେଳେ, ଘରକୁ ତ ଯିବି, ସବୁ କାମ, ପରୀକ୍ଷା ଏକ୍ଜାମ୍ ବି କାଲି ଛୁଆଙ୍କର ସରିଯିବ। ତାପରେ ଲଗାଲଗି ଏ ନେଲ୍ ପଲିସ୍ ଲଗେଇବି, ସେତେବେଳକୁ ଛାଡ଼ିଯିବ। ଏଇକା ସଫାସଫି ଦୁନିଆ ହେବ କାଲିଠୁ। ଆଉ ସଫା ଆଜି ବି ସକାଳେ ମେଞ୍ଚାଏ ସାର୍ଟ ପ୍ୟାଣ୍ଟ ସଫା କଲି ଛୁଆଙ୍କର ଗାଧେଇଲା ବେଳେ, ସେତେବେଳକୁ ଲଗେଇକି ଯିବି। ଆଉ ନଖଟା ପୁରା କଳା ହେଇଯାଇଛି, ଦେଖୁନାହାନ୍ତି, ନେଳି ପଡ଼ିଯାଇଛି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ପୁରା ନେଳି ପଡ଼ିଯାଇଛି, କଳା ହେଇଯାଇଛି। ଗପିବାଟା ବହୁତ ବୋର୍ ଲାଗିବ, କାମ କରିବା, କାହିଁକିନା ଡେରି ହେଲାଣି। ଭାତ ବସିଛି ଆଜ୍ଞା, ତା ଭିତରେ ମୋର ଏଇ ସାଧା ଉପରେ ଆଇଟମ୍।